ପୁଲିସ ପେଟ୍ରୋଲିଂ ବିଷୟରେ କହିବି। ପୁଲିସ ପେଟ୍ରୋଲିଂ ବିଲକୁଲ ଏରିଆ ଅଛି, ହେଉଛି। ଏଟା ରାତ୍ରିରେ, ମାନେ ଅର୍ଦ୍ଧରାତ୍ରିରେ 2 ବଜେ ହେଇଛି। 2 ବଜେ ପୋଲିସ ପେଟ୍ରୋଲିଂ ହେଉଛି। ସେଟା ରୋଡରେ ହେଉଛି ପୋଲିସ ପେଟ୍ରୋଲିଂ। ଆପଣ ଯଦି ସ୍ପଟ ଦେଖିଦେବେ, ଆପଣ ପୋଲିସ ପେଟ୍ରୋଲିଂ ସେଠି ଗୋଟେ ଗାଡ଼ି ପଶିବାଟା ଜାଗା ନାହିଁ। ସେଟା ଗେଟ୍ ଅଛି, ସେଟା ଘର ଅଛି, ସେ ଭିତର ବେଡରୁମ୍ ପାଖାପାଖି ପୋଲିସ ପେଟ୍ରୋଲିଂ ସମ୍ଭବ ନୁହେଁ। ତ ତେଣୁକରି ପୋଲିସ ପେଟ୍ରୋଲିଂ ଯୋଉଠି ହେବା କଥା ହେଉଛି। ଏମାନଙ୍କ ପାଖରେ ମାନେ କିଛି ହତିଆର ନାହିଁ, କିଛି ନାହିଁ, ସେଇଠି ଭିତରେ ହିଁ ଅଛନ୍ତି। ଯୋଉ ଜାଗା ଭିତରେ ସେ ଲୋକ ତ ସେଇ ଭିତରେ ରହୁଛି ନା, ତ ସେଇଟା କରିବାଟା, ତେଣୁକରି ତାର ପେଟ୍ରୋଲିଂରେ ଧରା ପଡ଼ିବା ଭଳିଆ ଲାଗୁନାହାନ୍ତି। ଟୋଟାଲ ଆକ୍ୟୁଜ ତିନି, ଭିତର ସେକ୍ସୁଆଲ ଆସାଲ୍ଟରେ ଦୁଇ, ଏକ ଲୋକ ଗାର୍ଡରେ ରହିଛି। ତେଣୁକରି ଏ ତିନି ଜଣେ ବରାବର ଦୋଷୀ ଅଛନ୍ତି। ସେ ଜାଣୁନାହାନ୍ତି, ଭିକ୍ଟିମ୍ ଜାଣୁନାହାନ୍ତି ଯେ ତିନି ଅଛି, ସେ ଦୁଇ ଯଦି କହିଛନ୍ତି ସେଟା ଏବେ ତଦନ୍ତ ହେଉଛି, ଅଲରେଡି ହେଉଛି। ଆସାଲ୍ଟ ଯାଇଥିଲେ କି ସେଠି ମୌକା ମିଳେ ଆସାଲ୍ଟ କଲେ, ଇଟ୍ ଇଜ ଅପରାଧ ହେଇଛି। ସେ ଯାହା ଝିଅ କହିବା କଥା ଯେ ମୋତେ କିଚେନ୍ ନାଇଫ୍, ତାଙ୍କର ହିଁ କିଚେନ୍ ନାଇଫ୍ ଆମର ଦେଖାଇଛନ୍ତି, ସେଟା କହୁଛନ୍ତି। ଯୋଉ ଭିତରେ ତାଙ୍କର ବୟାନ ଅଛି, ତାଙ୍କ ବୟାନ ଅନୁସାରେ ଯିବୁ। ସେମାନେ ବାହାରକେ କମ୍ପ୍ଲେକ୍ସରେ ବି ଯାଇଛନ୍ତି, ସେଟା କିଛି ଗ୍ୟାରେଣ୍ଟି ନାହିଁ। ସେଠି ରହୁଛି ଆଉ ତାର ସାଙ୍ଗ ଅଛି, ସେଇଠି ରହୁଛନ୍ତି, ତ ଯିବାକୁ କ'ଣ ଅଛି? କିଛି ସେମିତି ସୋର କରିନାହାନ୍ତି। ଆଜି ମୁଁ ପଚାରିଲେ ନା ତ ଗାର୍ଡକୁ କହିଛନ୍ତି ଆଉ ନା ପାଖାପାଖି ମାନେ 2 ଫିଟ୍ରେ ଆଉ ଗୋଟେ ଘର ଅଛି, ଏପଟ ବି ଘର ଅଛି, ରୁମ୍ରେ ଲାଗି ଲାଗି ଅଛି, ସେଟା କହି ନାହିଁ। କିନ୍ତୁ ସେଟା କ'ଣ ତାଙ୍କର କହିଛନ୍ତି, କ'ଣ କହିଛନ୍ତି, ସେଟା ଇମେଟେରିଆଲ। ତାଙ୍କ ସାଙ୍ଗେ ଗୋଟେ ବେଆଇନ କାମ ହେଇଛି, ତାଙ୍କୁ ଆମେ ଏଟା ପଚାରିବୁନି। ସେଟା ମାନେ ସି is victim, ତାଙ୍କର ଅଧିକାର ଅଛି କୋଉ ପ୍ରକାର ଜୀବନଶୈଳୀ ରହିବେ, କୋଉ ପ୍ରକାର ଜୀବନ ନଥିବେ କରିପାରିବେ। ତ ତାଙ୍କର ହେଇଛି, ଆମେ ଏଟା କ୍ୱେଶ୍ଚନ କରିବା, କାହାକୁ କାହାକୁ ନ କହିବେ, ତାଙ୍କର ଚଏସ୍ ଅଛି। ଆମକୁ ତ କହିଛନ୍ତି ଥାନାରେ, ଆମକୁ କହିଛନ୍ତି ମ୍ୟାଟର କରୁଛୁ ନା। ଏଟା 30 ତାରିଖକୁ ଏଟା ଆମକୁ ରିପୋର୍ଟ ଦିଆହେଇଛି 30 ତାରିଖକୁ। ଆଉ ତାଙ୍କର ଏଟା ମେଡିକାଲ ଏକ୍ଜାମିନେସନ କେବେ 1 ତାରିଖ ହେଇଛି, ୱିଦିନ୍ 24 ଆୱାର୍ସ ମେଡିକାଲ ଏକ୍ଜାମିନେସନ ବି ହେଇଛି ୱିଦିନ୍ 24 ଆୱାର। ତାଙ୍କ ବୟାନ ବି ଯାହା ନିୟମ ଅନୁସାରେ ତାଙ୍କ ବୟାନ ଅଦାଲତରେ କରାଇବା କଥା, ସେଟା ବି କରିଛି। ଟାଇମ୍ ମୁଁ ଭାବୁଛି ଟାଇମ୍ ଲାଗ୍ କିଛି ନାହିଁ, ଏଟା ଗୋଟେ କଣ୍ଟିନ୍ୟୁସ୍ ପ୍ରକ୍ରିୟା। ତୁରନ୍ତ ଆମେ କହିପାରିବୁ ନାହିଁ, କିନ୍ତୁ ଗାର୍ଡ ମାନେ ବି ଟିକେ ସସ୍ପିସନ କଲେ କରିବ। ଗାର୍ଡ ମାନଙ୍କ ସେଠି ଚାକିରି ଅଛି, ଯାହାକୁ ସେମାନେ ଯଦି କାଲିଠୁ ଆପଣ କରିଦେବେ, ଆଜ୍ଞା କ୍ୟା କରୁଛନ୍ତି କହୁଛନ୍ତି, ଲୋକମାନେ କହିବେ ତଳ ଗାର୍ଡ ଆମେ ବସୁଛୁ, ସେଇଟା ଆସିକି ପଚାରୁଛୁ, ସେ ପୁଲିସ ଅଛି କି? ତ ସେମାନେ ଯଦି ତାଙ୍କୁ ଡକା ହେବ ଯେ ବାବୁ ଅମୁକ ଅମୁକ ହଉଛି, ଅମୁକ ଅମୁକ ଆସିବେ ନାହିଁ, ଜବରଦସ୍ତ କେହି ଆସିବେ, ମଦ ପିଇକି ଆସିବେ, ତାହେଲେ ସେମାନେ ରୋକିବେ। When they are not aware, କେମିତି ରୋକିବେ, ଏଟା କହିହେବନି। ବେଷ୍ଟ ଅଛି ଆମେ ପ୍ରତ୍ୟେକ ଲୋକକୁ ନିଜେ ଜାଗାରେ ରଖିକି ଦେଖିଲେ ଏଟା ଆମେ କହିପାରିବୁ।